ବର୍ଷାରେ ଜଳମଗ୍ନ ରାସ୍ତା, ମରଣଯନ୍ତା ପାଲଟିଛି କେନାଲ ରୋଡ। ମରାମତି ପ୍ରତିଶ୍ରୁତି ଦେଇ ବସି ପଡ଼ିଛି ପ୍ରଶାସନ। ପାଦେ ପାଦରେ ବିପଦ, ଖାଲ ଖମାରେ ଭର୍ତ୍ତି ହୋଇଛି କଟକ ଜିଲ୍ଲାର ସାଲେପୁର କିଶୋରନଗର ରାସ୍ତା। ଦୀର୍ଘ ଦିନ ହେଲା ଜଳସମ୍ପଦ ବିଭାଗ ଅଧୀନରେ ଥିବା ଏହି ରାସ୍ତା ମରାମତି ହେଉନଥିବାରୁ ମରଣଯନ୍ତା ପାଲଟିଛି। ଫଳରେ ଗାଡ଼ି ମଟର ସବୁ ବିପଦ ସଂକୁଳ ଅବସ୍ଥାରେ ଯାତାୟାତ କରୁଛନ୍ତି, ଯାହାକୁ ନେଇ ସ୍ଥାନୀୟ ଲୋକଙ୍କ ମଧ୍ୟରେ ଅସନ୍ତୋଷ ବଢୁଥିବା ବେଳେ ମରାମତି ପାଇଁ ଦାବି କରିଛନ୍ତି।
ବର୍ଷରୁ ବୋଧ ଅଧିକ ହେବ ଏ ରାସ୍ତା ଶୋଚନୀୟ ଅବସ୍ଥା। ହାଇୱେ ଯେତେ ଥର ଯାଉଛି, ସେତେ ଥର ଗାଡ଼ି ଧକ୍କା ବି ହେଉଛି। ଅତୀତରେ ଗୋଟେ ଲୋକ ବି ମରିଗଲା। ମେଡ଼ିକାଲ ଯେଉଁ ଯାଉଛି, ଆମର ଆମ୍ବୁଲାନ୍ସ ଯାଉଛି, ଆମ୍ବୁଲାନ୍ସ ମଝିରେ ବି ଅଧଘଣ୍ଟା ପଡ଼ି ରହୁଛି।
20-25 ବର୍ଷ ହେଲା ଦେଖୁଛି, ବହୁତ ଖରାପ ସିଚୁଏସନ୍। ଆପଣ ତ ଆସୁଛନ୍ତି ତାକୁ ନିଜେ ବି ଦେଖୁଥିବେ, କେତେ ଖାଲ ଖାଲ, ମାନେ ବହୁତ ଘରୁ ବାହାରିବା ବହୁତ କଷ୍ଟ ଆଜ୍ଞା। ଗୋଟେ ଯଦି ମେଡ଼ିକାଲ କେସ୍ ହେଲା କି କ'ଣ ହେଲା, ଅର୍ଜେଣ୍ଟ କେସ୍ ଆଜ୍ଞା, ଆମେ ଠିକ୍ ଟାଇମ୍ରେ ପହଞ୍ଚି ପାରୁନୁ।
ସାଲେପୁର, କିଶୋରନଗର, ଜଗତସିଂହପୁରର ଲାଇଫଲାଇନ୍ ଏହି ରାସ୍ତା। ଏହା ଉପରେ ପ୍ରତିଦିନ ହଜାର ହଜାର ଲୋକ ନିର୍ଭର କରନ୍ତି। ମାତ୍ର ରାସ୍ତା ମରାମତି କାମ ହେଉନଥିବାରୁ ଜରୁରୀକାଳୀନ ସେବା ବାଧାପ୍ରାପ୍ତ ହେଉଥିବା ଅଭିଯୋଗ ହୋଇଛି। ସେପଟେ ରାସ୍ତାକୁ ନେଇ ଅନୁଧ୍ୟାନ କରାଯାଇଛି, ଉପରିସ୍ଥ ଅଧିକାରୀଙ୍କୁ ଅବଗତ କରାଯିବ ବୋଲି କହିଛନ୍ତି ଜଳସମ୍ପଦ ବିଭାଗର ନିର୍ବାହୀ ଯନ୍ତ୍ରୀ। ଅନ୍ୟପଟେ ଖୁବ୍ ଶୀଘ୍ର ରାସ୍ତା ମରାମତି କାମ ଆରମ୍ଭ ହେବ ବୋଲି କହିଛନ୍ତି ସାଲେପୁର ବିଧାୟକ।
ରାସ୍ତାରେ ନିଜେ ଏବେ ଆସିଛି, ଆପଣଙ୍କ ସହିତ ବି ଅଛି। ମୁଁ ଦେଖିଲି ରାସ୍ତା ତ ଅତ୍ୟନ୍ତ ଖରାପ। ମୁଁ ଏହାର ମୁଁ ମୋର ଉପର ଅଫିସର ସହିତ ଆ ବିଷୟରେ କଥାବାର୍ତ୍ତା କରିବି। ଯଦି 5 ଲେଖା ହେଇତ ମୁଁ ଏ ବିଷୟରେ ଜାଣିନି। ମୁଁ ଆପଣଙ୍କ ତରଫରୁ ଆଧାର ଇନକ୍ୱାରି କରିକିରି ମୁଁ ଆପଣଙ୍କୁ ଜଣେଇବି।
RD ବିଭାଗର ନିର୍ବାହୀ ଯନ୍ତ୍ରୀଙ୍କୁ ମୁଁ ଆଣି ସେ ରାସ୍ତାକୁ ଦେଖାଇଥିଲୁ ଏବଂ ଦୁଇ ବିଭାଗକୁ ଆମେ ବାରମ୍ବାର ମଧ୍ୟ ମୋ ତରଫରୁ, ମୋ କାର୍ଯ୍ୟାଳୟ ତରଫରୁ ଚିଠି କରାହେଇଛି। ଆସନ୍ତା ବର୍ଷ ଆମେ ଯେପରି ହେଲେ ସେ ରାସ୍ତାର କାର୍ଯ୍ୟ କରାଯିବ ବୋଲି ମୁଁ ରାଜ୍ୟ ସରକାର ଦାବି କରିଛି ଏବଂ ତା ସେ ଦାୟିତ୍ୱ ମଧ୍ୟ ନିଜେ ନେଇଛି।
କଟକ ସାଲେପୁର ଏବଂ କିଶୋରନଗରର ଜୀବନରେଖା କୁହାଯାଉଥିବା ଏହି ମୁଖ୍ୟ ରାସ୍ତା ଏବେ ପାଲଟିଛି ମରଣଯନ୍ତା। ଫଳରେ ନାହିଁ ନଥିବା ସମସ୍ୟାର ସମ୍ମୁଖୀନ ହେଉଛନ୍ତି ଅଞ୍ଚଳବାସୀ। ତେବେ ଖାଲି ପୁଣି ଅପେକ୍ଷା, କେବେ ଏହି ରାସ୍ତାର ସାନି ଟେଣ୍ଡର କରାଯାଇ ରାସ୍ତା କାମକୁ ପୁଣି ତ୍ୱରାନ୍ୱିତ କରାଯିବ, ସେ ସମୟକୁ ଅଞ୍ଚଳବାସୀ ଅପେକ୍ଷା କରିଛନ୍ତି। କଟକ ଜିଲ୍ଲା ସାଲେପୁରରୁ ବିନୟ ଦାସ, ନନ୍ଦିଘୋଷ ଟିଭି।